ଦେଖନ୍ତୁ ଯେ ଆଜି ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ପ୍ରକଳ୍ପ ଶିଳାନ୍ୟାସ କରିବା ପାଇଁକା ପୁରୀ ଆସିଥିଲେ ଏବଂ ପୁରୀ ଆସିବା ପରେ ଫେରିବା ସମୟରେ ଯେତେବେଳେ ପୁରୀରୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ପ୍ରତ୍ୟାବର୍ତ୍ତନ କରିବା ସମୟରେ ବଡ଼ ଡାକ୍ତରଖାନା ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା ଏବଂ ସେ ଯେଉଁ ଅଣ୍ଡାମାଡ଼ କରାଯାଇଥିଲା ବିଜେପି ପକ୍ଷରୁ କରାଯାଇଥିଲା ବୋଲିକା ଯାହା ଅଭିଯୋଗ ଆସିଛି। ଏବଂ ବିଜେପି ପକ୍ଷରୁ ଯେଉଁ ଅଣ୍ଡାମାଡ଼ କରାଯାଇଥିଲା, ତ ବିଜେପିର ଯେ ଆମର ପୁରୀ ଜିଲ୍ଲାର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ଜୟନ୍ତ ଦାସ ଏବଂ ତାଙ୍କ ସହିତ ଅନ୍ୟ ଦୁଇ ଜଣ ବିଜେପିର ଯୁବକ କର୍ମୀ, ତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ପାଇଥିଲା ଏବଂ ପୋଲିସ ପକ୍ଷରୁ ତାଙ୍କୁ ଯାହା ଚର୍ଚ୍ଚା ହେଉଛି ପୋଲିସ କି ପକ୍ଷରୁ ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିଲା। ଏହାକୁ ପ୍ରତିବାଦ କରି ଆଜି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ପୁରୀର ବିଧାୟକ ଥିଲେ ଅଛନ୍ତି ଏବଂ ତା ସହିତ ବ୍ରହ୍ମଗିରି ବିଧାୟକ, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାନେତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ସମସ୍ତେ ବରିଷ୍ଠ ପୁରୀ ଜିଲ୍ଲାର ନେତାମାନେ ସମସ୍ତେ ରହି କୁମ୍ଭାରପଡ଼ା ଥାନା ଘେରାଉ କରିବା ସହିତ ଥାନା ଆଗରେ ବର୍ତ୍ତମାନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧାୟକ ଅଛନ୍ତି, ବିଧାୟକ ବି ମଧ୍ୟ ଯାଇଥିଲେ ପୋଲିସ ଅଫିସରଙ୍କ ସହିତ, ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁକା। ଆପଣ କାହିଁକି ଆଜି ବସିବାର କ'ଣ ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରତିବାଦ ହେଉଛି। ମମିତା ମେହେର କେସ୍ରେ ସାରା ରାଜ୍ୟରେ ପ୍ରତିବାଦ ହେଉଛି। ଯଦି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ସଭାପତି କିଛି କରିଛନ୍ତି କାର୍ଯ୍ୟ, ତ ତାକୁ ମାରିବା କେତେ ଦୂର ଠିକ୍? ତେଣୁ ଆଜି ତାକୁ ବିରୋଧ କରାହେଉଛି। ତାକୁ ମାରିଛନ୍ତି, ପୁଣି ଭିତରେ ନେଇ ବସେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେ କେଉଁଠି ଅଛି ଆମକୁ ଦେଖାନ୍ତୁ ଏବଂ ସେ କେଉଁ ଅବସ୍ଥାରେ ଅଛି, କେଉଁଠି ତାକୁ ରଖିଛ। ତେଣୁ ଆମେ ତାକୁ କେହି ଖୋଜି ଖୋଜି ପାଉନୁ। ତେଣୁ ଆଜି ଆମେ ଥାନା ପାଖରେ ବସିଛୁ। ତାକୁ ନ ଛାଡ଼ିଲା ଯାଏଁ ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବ, ଏଇ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ଆପଣ ଯାଇଥିଲେ, ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ, ଆଲୋଚନା କରିଥିଲେ, ବ୍ରହ୍ମଗିରି ବିଧାୟକ ଆପଣ।
ସେମାନେ କହୁଛନ୍ତି ଯେ ନାଇଁ, ସେ ଠିକ୍ ଅଛି, ଠିକ୍ ଜାଗାରେ ଅଛି, ଆମେ କଥାବାର୍ତ୍ତା କରୁଛୁ, ତାକୁ କେସ୍ ଦେବୁ କି ଛାଡ଼ିବୁ କି ଫରୱାର୍ଡ଼ କରିବୁ। ଆମେ ତାଙ୍କ ମିଟିଂ ଚାଲିଛି, ଭିତରେ ମିଟିଂ ଚାଲିଛି, ଯାହା କରିବା କଥା ସେ କହିବ, ଅଧଘଣ୍ଟା ଭିତରେ କହିବ।
ଭିତରେ ବୈଠକ ଚାଲିଛି ଏବଂ ତା ସହିତ ବି ମଧ୍ୟ ଅଛନ୍ତି। ଆପଣ କ'ଣ କହିବେ ଯେ କ'ଣ ଆକ୍ଚୁଆଲି ମୁଖ୍ୟ ଦାବି କ'ଣ ରହୁଛି ଏବଂ କାହିଁକି ଆପଣ ଏଠି ବସିଛନ୍ତି ଏବଂ ଥାନା ଦ୍ୱାରେ?
ଦେଖନ୍ତୁ, ଗଣତାନ୍ତ୍ରିକ ଉପାୟରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଯେତେବେଳେ ବିରୋଧ କରିଛନ୍ତି, ତାଙ୍କୁ ପୁଲିସ ଥାନା ଭିତରେ ଆଣିକିରି ଥାର୍ଡ ଡିଗ୍ରୀ କରିକିରି ବାଡ଼େଇଛି। ଆମ ଯୁବ ମୋର୍ଚ୍ଚାର କାନ ଯିଏ ସଭାପତି ଅଛି, ତା କାନରୁ ରକ୍ତ ବାହାରୁଛି, ତାର ସ୍ଥିତି ଭଲ ନାହିଁ, କିନ୍ତୁ ତାପରେ ବି ତାକୁ ପୋଲିସ ଏ ଜାଗାରେ ରଖିଥିବା କାରଣରୁ ଏହାକୁ ଘୋର ଭାବରେ ଆମେ ବିରୋଧ କରୁଛୁ। ଏବଂ ଏ ଯେତେ ଦିନ ପର୍ଯ୍ୟନ୍ତ, ଯେଉଁ ସମୟ ପର୍ଯ୍ୟନ୍ତ ଯୁବ ମୋର୍ଚ୍ଚାର ଯିଏ ସଭାପତି ଜୟନ୍ତ ଦାସ ଏବଂ ଅନ୍ୟମାନଙ୍କୁ ଛାଡ଼ି ନାହାନ୍ତି, ଏ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲା ସଭାପତି ଅଛନ୍ତି, ଶେଷ ପ୍ରତିକ୍ରିୟା ନେବା। ଆପଣ କ'ଣ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନେଲେଣି? ଆପଣଙ୍କର ଯୁବ ମୋର୍ଚ୍ଚାର ଯିଏ ପୁରୀ ଜିଲ୍ଲା ସଭାପତି ଅଛି ତାଙ୍କର ସ୍ଥିତି କେମିତି ଅଛି?
ଦେଖନ୍ତୁ, ବିରୋଧ କରିବାର ସମସ୍ତଙ୍କର ହକ୍ ଅଛି। ଭାରତୀୟ ଜନତା ପାର୍ଟି ଲୋକଙ୍କ ହକ୍ ପାଇଁ, ଲୋକଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ମମିତା ମେହେରକୁ ଯେଉଁ ଭଳିଆ ମାରି ଦିଆଗଲା, ତା ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ କରିଛି। ସେହି ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଲା ବେଳେ ଯୁବମୋର୍ଚ୍ଚା ସଭାପତିକି ପୋଲିସ ମାନେ ତାଙ୍କୁ ଯେଉଁଭଳି ଭାବରେ ମାଡ଼ ମାରିକି ଆଣିକି ଲୁଚେଇକି ରଖିଛନ୍ତି, ଆମେ ଦାବି କରୁଛୁ ତୁରନ୍ତ ଯୁବ ମୋର୍ଚ୍ଚାର ସଭାପତିକି ଆଣି ଏଠି ପହଞ୍ଚାନ୍ତୁ ଏବଂ ଏସ୍ପି ମହୋଦୟ ଯେଉଁ ପୋଲିସ ଅଫିସର ଯୁବ ମୋର୍ଚ୍ଚା ଦେହରେ ହାତ ମାରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଭାରତୀୟ ଜନତା ପାର୍ଟି ସାରା ଜିଲ୍ଲାରେ ପୋଲିସକୁ ଶୁଆଇ ଦେବ ନାହିଁ।
ଶୁଣୁଥିଲେ ଜିଲ୍ଲା ସଭାପତି କହୁଛନ୍ତି ଯେ ତାଙ୍କର ଜିଲ୍ଲାର ଯିଏ ସଭାପତି ଥିଲେ ଜିଲ୍ଲାର, ତାଙ୍କର ମାନେ କେମିତି ସ୍ଥିତି ଅଛି ତାଙ୍କୁ ତୁରନ୍ତ ଦେଖାଇବା ଦରକାର ଏବଂ ଯେଉଁ ପୋଲିସ ମାଡ଼ ମାରିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରିଛନ୍ତି।